ଲୋଇସିଂହା, ବୀରମହାରାଜପୁର, ପୁରୁଣା କଟକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ଦାବିରେ ଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଆନ୍ଦୋଳନ। ସୋନପୁର ବୀରମହାରାଜପୁରରେ ଏନେଇ କଳା ଦିବସ ପାଳନ ହୋଇଛି। ରାଜ୍ୟ ସରକାର ଏନ୍ଏସି ମାନ୍ୟତା ନ ଦେବାରୁ ସ୍ଥାନୀୟ ସଂଗଠନ ସହିତ ରାଜନୈତିକ ଦଳର ନେତା ସାମିଲ ହୋଇ ବୀରମହାରାଜପୁରରେ କଳା ଦିବସ ପାଳନ କରିଛନ୍ତି। ସେହିପରି ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର 2 ଦିନ ମଧ୍ୟରେ ନିଜ ନିଷ୍ପତ୍ତିରେ ପୁନର୍ବିଚାର ନ କରିବେ, ତାହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି କଂଗ୍ରେସ ନେତା କହିଛନ୍ତି।
2 ଦିନ ଭିତରେ ବୀରମହାରାଜପୁର ପୁନର୍ବିଚାର କରୁନ୍, ଏନ୍ଏସି ଘୋଷଣା କରୁନ୍। ବିଧାୟକକେ କହୁଛୁଁ, ଆପଣଙ୍କୁ ବୀରମହାରାଜପୁରବାସୀ ତିନି ତିନି ଥର ବିଧାୟକ କରି ପଠାଲେ। ଗୋଟେ ଏନ୍ଏସି ଓଡ଼ିଶାର ଗୋଟେ ସବ୍ ଡିଭିଜନ, ବୀରମହାରାଜପୁର ଏକମାତ୍ର ସବ୍ ଡିଭିଜନ ଯେନ୍ଟା ଏନ୍ଏସି ନା ହେଲା। ଦୁଃଖର କଥା, ବୀରମହାରାଜପୁରବାସୀକେ ଧୋକା ଦେଇଛନ୍।
ଏନ୍ଏସି ତାଲିକାରେ କାହିଁକି ରହିଲାନି ଲୋଇସିଂହା? ତେଜିଲା ଅସନ୍ତୋଷ, 12 ଘଣ୍ଟିଆ ବନ୍ଦ ପାଳନ। ଏ ହେଉଛି ବଲାଙ୍ଗୀର ଲୋଇସିଂହାର ଚିତ୍ର। ଶନିବାର ରାଜ୍ୟ ସରକାର 20 ଜିଲ୍ଲାର 34ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି। କିନ୍ତୁ ଲୋଇସିଂହା ଏହି ତାଲିକାରେ ନଥିବାରୁ ଅସନ୍ତୋଷ ତେଜିଛି। ସ୍ଥାନୀୟ ଲୋକେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଗାଡ଼ି ମୋଟର ବନ୍ଦ ରଖିବା ସହ ସରକାରଙ୍କ ନିଷ୍ପତ୍ତି ବୈମାତୃକ ମନୋଭାବକୁ ଦର୍ଶାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସମାନ ଦାବି ବୌଦ୍ଧ ପୁରୁଣା କଟକରେ ରହିଛି। ଏନ୍ଏସି ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି।
ଲୋଇସିଂହା ଦାବିକୁ ପ୍ରତ୍ୟାଖ୍ୟାନ କଲେ, ଯେନ୍ଟା ଏନ୍ଏସି ଲାଗି ଉପଯୁକ୍ତ ହେ ସେଇଟା ଦାବି କଲେ ଉପଯୁକ୍ତ ହେବାର କଥା। କିନ୍ତୁ ଆଜି ଘୋଷଣା କରାହେଲା, ବିଭିନ୍ନ ଜାଗା କରାହେଲା, କିନ୍ତୁ ଲୁସିଙ୍ଗାବାସୀକୁ ପ୍ରତାରଣା କରିଛନ୍, ଠକିଛନ୍ ଏବଂ ଲୁସିଙ୍ଗାରେ ନାଇଁ କରବାର୍।
ଜନସଂଖ୍ୟା ଦୃଷ୍ଟିକୋଣରୁ ଏକ ନିଶ୍ଚିତ ଭାବରେ ପୁରୁଣା କଟକକୁ ମାନ୍ୟତା ମିଳିବାର କଥା। ରାଜ୍ୟରେ ଏତେ ଗୁଡ଼ାଏ ମ୍ୟୁନିସିପାଲିଟିକୁ ଆମର ଏନ୍ଏସି ଗଠନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ପୁରୁଣା କଟକକୁ ଛାଡ଼ି ଦେଇଥିବାରୁ ଆମେ ଏହାକୁ ତୀବ୍ର ପ୍ରତିବାଦ କରୁଛୁ। ଏହାକୁ ତୁରନ୍ତ ଏ ବାବଦରେ ବିଚାର କରି ପୁରୁଣା କଟକକୁ ଏନ୍ଏସି ମାନ୍ୟତା ଆମେ ଦାବି କରୁଛୁ।
34ଟି ସହରକୁ ଏନ୍ଏସିର ମାନ୍ୟତା ଦେଇ ରାଜ୍ୟ ସରକାର ଲୋକଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିବାକୁ ଉଦ୍ୟମ କରିଛନ୍ତି ସତ। ହେଲେ ଦାବି ସତ୍ତ୍ୱେ ବାଦ୍ ପଡ଼ିଥିବା କିଛି ଛୋଟ ସହରର ଅସନ୍ତୋଷ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ସୋନପୁର ନରୋତ୍ତମ ମଲ୍ଲିକ, ଲୋଇସିଂହାର ଜ୍ୟୋତ୍ସ୍ନାରାଣୀ ଦାସ ଓ ସରୋଜ, ବୌଦ୍ଧରୁ ଅଲିଖେକା ପୃଷ୍ଟି, କନକ ନ୍ୟୁଜ୍।